ସରିଲା ବିଧାୟକମାନଙ୍କର ଦୁଇଦିନିଆ ପାଠଶାଳା। ବିଭିନ୍ନ ପ୍ରସଙ୍ଗରେ ପାଠ ପଢ଼ିଲେ ବିଧାୟକ। ଦୁଇଦିନିଆ କର୍ମଶାଳାରେ ବିଧାୟକମାନଙ୍କୁ ବ୍ୟବହାରରେ ସଂଯମତା, ନୈତିକତାର ସହ ସଫଳ ହେବା ପାଇଁ ସରଳ ଜୀବନଯାପନର ଗୁରୁମନ୍ତ୍ର ମିଳିଛି। ଏଥିସହିତ ଲୋକଙ୍କର ନିକଟତର ହେବା ଓ ସେମାନଙ୍କର ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଦୁଇଦିନିଆ କର୍ମଶାଳା ସେମାନଙ୍କ ପାଇଁ ବେଶ ଉପାଦେୟ ହେଲା ବୋଲି ମତ ରଖିଛନ୍ତି ଅଧିକାଂଶ ବିଧାୟକ। ତେବେ ନିୟମିତ ବ୍ୟବଧାନରେ ଏହାର ଆବଶ୍ୟକତା ରହିଥିବା ସେମାନେ କହିଛନ୍ତି।
ସୋସାଇଟିଟା ବହୁତ ଫାଷ୍ଟ ହେଇଯାଇଛି, ବହୁତ ଗୁଡ଼ିଏ କାମ ମଧ୍ୟ ଆସୁଛି, ଯେଉଁ ୱାର୍କ ଲୋଡ଼ କୁହାଯାଉଛି, ତାକୁ ମ୍ୟାନେଜ୍ କରିବାକୁ ହେଲେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଆମକୁ କାର୍ଯ୍ୟଦକ୍ଷତା ବଢ଼ିବାକୁ ପଡ଼ିବ। ତା ସେଥିରେ ଯଦି ଆମର ଜାଣତରେ ବା ଅଜାଣତରେ କେତେବେଳେ ଟିକେ ଅହଙ୍କାର ଆସୁଛି, ତାକୁ ବଳି ଦେବାକୁ ପଡ଼ିବ। କାହିଁକି ନା ଲୋକମାନେ ହେଉଛନ୍ତି ସବୁଠୁ ଉପରେ, ସେମାନଙ୍କର ଆଶୀର୍ବାଦରେ ଆମେ ଜିତୁଛୁ। ତେଣୁ ସେଇମାନଙ୍କୁ ଆଖି ଆଗରେ ରଖି ଆମେ କାମ କରିବାକୁ ପଡ଼ିବ।
ମୋଟ ଉପରେ ଇଏ ବହୁତ ଉପାଦେୟ, କିନ୍ତୁ ଏକା ମାଘରେ ଶୀତ ନଗଲା ଭଳି ଏଇ 2 ଦିନରେ ଯେ ସମସ୍ତେ ସବୁ ଶିଖିଗଲେ ତା ମଧ୍ୟ ନୁହେଁ। ଏଥରର ଉପସ୍ଥାନ ପୂର୍ବଥରମାନଙ୍କ ଅପେକ୍ଷା ଯଥେଷ୍ଟ ଭଲ ହେଇଛି ବୋଲି କେହି ଟିପ୍ପଣୀ କରୁଥିଲେ। ତାମାନେ ଅଧିକ ସଂଖ୍ୟକ ନୂଆ MLA ଆସିଛନ୍ତି, ସେମାନେ ଅଧିକ ଗୁରୁତ୍ୱର ସହିତ ଏ କାର୍ଯ୍ୟକ୍ରମକୁ ନେଉଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ମୁଁ ଭାବୁଛି ଅତ୍ୟନ୍ତ ଭଲ କଥା।
ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ତା ଭିତରୁ ଯେଉଁମାନେ ସବୁବେଳେ ରୁହନ୍ତି ସେମାନେ ହିଁ ପ୍ରଭାବୀ ବିଧାୟକ ହୁଅନ୍ତି। ଇତିହାସ ଯାହା କହିଛି ଆମକୁ, ଯେଉଁମାନେ ଓଡ଼ିଶା ଇତିହାସରେ କିମ୍ବା ପାର୍ଲାମେଣ୍ଟରେ ନିଜ ଛାପ ଛାଡ଼ି ଯାଇଛନ୍ତି, ନିଶ୍ଚିତ ରୂପେ ତାଙ୍କର କର୍ତ୍ତବ୍ୟ ସେମାନେ ପାଳନ କରୁଛନ୍ତି ବୋଲି ଛାଡ଼ି ଯାଇଛନ୍ତି ଏବଂ ସେଇ ବିଷୟରେ ଟିପ୍ସ ଦିଆହେଉଥିଲା। ଏବଂ ଆଶା ଯେ ବହୁତ କିଛି ଆମେ ସମସ୍ତେ ଶିଖିବାକୁ ପାଇଲୁ ଏଥିରୁ ଏବଂ ଆଗାମୀ ଦିନରେ ମଧ୍ୟ ଏପରି କାର୍ଯ୍ୟକ୍ରମ।